ଶାମ୍ବ ଦଶମୀର ବିଶେଷ ମୁହୂର୍ତ୍ତରେ ମୁଁ ଓଡ଼ିଶାର ସମସ୍ତ ପରିବାରକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଫ୍ୟାମିଲି କ୍ଲବ୍ ତରଫରୁ ଆଜି ଆମେ ଶାମ୍ବ ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆଜି ଏକ ବିଶେଷ ମୁହୂର୍ତ୍ତରେ ମୋ ଘରେ ଶାମ୍ବ ଦଶମୀ ପାଇଁ ଆମେ ଗୋଟେ ଛୋଟିଆ ପୂଜା କରିଥିଲୁ। ଆଜି ମୁଁ ଟିକେ ସେ ଜିନିଷଟିକୁ, ସେ ପୂଜାଟିକୁ ମୁଁ ଆପଣଙ୍କ ସହିତ ଟିକେ ସେୟାର କରିବା ପାଇଁ ଠିକ୍ ଭାବିଲି। ତେଣୁ ଆସନ୍ତୁ ଯିବା ମୋ ଘରେ ହେଉଥିବା ଶାମ୍ବ ଦଶମୀର ବିଶେଷ ମୁହୂର୍ତ୍ତରେ ଆପଣଙ୍କ ସହିତ। ଫ୍ୟାମିଲି କ୍ଲବ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖ, ସମସ୍ତଙ୍କୁ ବୁଲେଇକି ଦେଖ। ଭିଡ଼ିଓଟା କରିବୁ ତ ସମସ୍ତଙ୍କୁ। ଲାଗିପାରିବ।
ଉପରେ, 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 ଉପରେ।
ପୂଜା ଆମର ସରି ଆସିଲାଣି। ଦେଖୁଛନ୍ତି ସବୁ ପ୍ରକାର ଜିନିଷ, ଟିକେ ଜୁମ୍ କରିଦେବୁ। ହଁ, ସବୁ ପ୍ରକାର ଜିନିଷ ବଢ଼ା ହେଇଛି। ହଁ, ଆଜି ଲୋକ ସଂଖ୍ୟା କମ୍ କୋଭିଡ଼ ସ୍ଥିତିରେ, ସେଥିପାଇଁ ଲୋକ ବି କମି ଯାଇଛନ୍ତି ଆମ ସାଙ୍ଗରେ ଏବେ। ଯାହା ବି ହଉ, ପୂଜା ଆମେ ସରେଇଛୁ। ପୂଜା ଆମର ଶେଷ ହେଲାଣି। ତେଣୁ ଏ ହେଉଛି ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିର ପରିଚୟ। ତେଣୁ ସମସ୍ତଙ୍କ ଘରେ ଆଜି ପୂଜାଟା ହେଉଥିବ ନିଶ୍ଚିତ। ତେଣୁ ଫ୍ୟାମିଲି କ୍ଲବ୍ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ହାର୍ଦ୍ଦିକ ଏଇ ପୂଜାର ଓଡ଼ିଶା ପର୍ବରେ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଘରେ ଘରେ ପୂଜା କରନ୍ତୁ ଏବଂ ସଂସ୍କୃତିକୁ ବଜାୟ ରଖନ୍ତୁ। କ୍ଲୋଜ୍ କରିଦେବ, କ୍ଲୋଜ୍ କରିଦେବ।